ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆମର ଏପଟେ ତ ବହୁତ ଥଣ୍ଡା ହେଉଛି। ଆଉ ଆଜି ଟିକେ ବନେଇବା ଚିକେନ୍ କରି। ଆଉ ଚିକେନ୍ କରି ପାଇଁ ମସଲା ସବୁ ବଟା ହୋଇଯାଇଛି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ।
ହଁ ବାବା।
ନୂଆ ନୂଆ ସବୁ ରେସିପି ପୋଷ୍ଟ କରିବା। ଆଉ ଚିନି ଟିକେ ପକେଇଦେଲେ ତାପରେ ଆମେ କ'ଣ ପକେଇବା? ଗୋଟା ମସଲା ଟିକେ ପକେଇବା। ଆଉ ପିଆଜ ବଟା, ପିଆଜଟାକୁ ବାଟିକି ମୁଁ ଦିଏ ସବୁବେଳେ, କାହିଁକି ନା ବାଟିବା ଦ୍ୱାରା ଝୋଳଟା, ଗ୍ରେଭିଟା ତାର ଟିକେ ମୋଟା ହୁଏ। ତାପରେ କିଛି ଲୁଣ, ତାପରେ ହଳଦୀ ଗୁଣ୍ଡ, ଘରେ ରାଗ ଟିକେ ଖାଆନ୍ତିନି, ସେଥିପାଇଁ ଲାଷ୍ଟରେ ଆମେ ଗୋଲମରିଚ ପାଉଡ଼ର ପକାଇବା, ଆଉ କିଛି ପକାଇବା ଦରକାର ନାହିଁ। ମୁଁ ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଥିଲି। ଟିକେ ଗରମ ମସଲା ପାଉଡ଼ର, ଗରମ ପାଣି ମସଲା ସିଝିବା ପାଇଁ। ଦେଖ, ମସଲାରୁ ପ୍ରାୟ ତେଲ ବାହାରିବ ଗଲାଣି, ମାନେ ପ୍ରାୟ ମସଲାଟା କମ୍ପ୍ଲିଟ୍। ଏଥର ଆମେ ଭଲ ତାପରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ମସଲା, କମ୍ପ୍ଲିଟ୍ ହେଇଗଲା ଚିକେନ୍ ତରକାରୀ। ତରକାରୀ ତ ନାହିଁ, ମସଲା ଟାଇପ୍ର ଏମିତି ଦିଶୁଛି।